କଣ କରିବାକୁ
ଆମେ ଚୋର, ଆମେ ଚୋର, ଚୋର କରୁନୁ କଣ କରିବା?
ଯାଉନୁ, ଯଦି ତୋର ଦରକାର ଅଛି ବତା ବାଲାକୁ ଡାକିକି ତୋର ଚୋର ଧରିବୁ।
ଚାଲ ଚାଲ ଚାଲ, ଆସିଲ, ଆସ।
ଚୋର ଚୋର ଯୋଉଠି ନାହିଁ ବାଟ ଘାଟରେ କଣ ଚୋରି ଚୋରି କଥାବାର୍ତ୍ତା କରୁଛୁ?
କଣ ବତା ବାଲା?
ହଁ।
ଘରେ ଘରେ ଯାଇ ଖୋଜିବି, ଯିଏ ଶଳା ନେଇଥବ। ହେଇ ତ ମାମୁଁ ଆଇଲାଣି, ଆଉ ଆସୁ ଶଳା। ଅ ମାମୁଁ, ଟିକେ ରହିଲ।
କଣ ହେଇଛି?
ଆଉ ଦେଖିଲ ଶଳା, ଧାନ ଗୁରା ଆମର କିଏ ନେଇଯାଇଛି, 5-7 କୁଣ୍ଡ ଖଣ୍ଡେ ଧାନ କିଏ ନେଇଯାଇଛି।
ହେ, କଣ?
ଆଉ ଏବେ ପା ମୋ ବୋଉ ଇଏ କଲା ବେଳକୁ ଆସୁନ ଦେଖିବ।
ନାଇଁ।
ଆରେ ଧାନ କେତେ ଆମର ଥିଲା ଖଳାଟା। ଚପଲ ଓହ୍ଲେଇ ଦିଅ, ଚପଲ ଓହ୍ଲେଇ ଦିଅ।
ଆରେ ଖଳାରୁ ଧାନ କିଏ ନବ? ତୁ ପାଗଳା କଥାବାର୍ତ୍ତା କରୁଛୁ।
ଦେଖୁନ, ସେଇ କରେ ଆମର ଆହୁରି ଉଞ୍ଚା ହେଇକି ଥିଲା, କୁଣ୍ଡରୁ କିଏ ନେଇଯାଇଛି ଧାନ ଗୁରା।
ଆରେ ଭଲ କି ତାକୁ ଦେଖିଛୁ ତ ନା କିଏ ଖେଳେଇଛ ନା ନାଇଁ ତାକୁ?
ମୁଁ କଣ ମିଛ କହୁଛି? ମୁଁ ଏଇଖିଣା ତମେ ମୋ ସାଙ୍ଗରେ ଆସ, ମୁଁ ଯାଇକି ଗାଁରେ ସମସ୍ତଙ୍କ ଘର ଦେଖିବି କାହା ଘରେ କଞ୍ଚା ଧାନ ଅଛି।
କହୁଛି ଧାନ କିଏ ନେଇଯାଇଛି।
ଦେଖିବ ରୁହ, ତମେ ଆସ। ତମେ ତ ଗାଁରେ ଗୋଟେ ଲୋକ ରହିଲଣି, ତମେ ସାକ୍ଷୀ ଭଳିଆ। ତମ ଚପଲ ଆଣ।
ନା ମ, ଏମିତି କେମିତି କଣ?
ଆଉ ତମକୁ କଣ ମୁଁ ମିଛ କହୁଛି? ମୁଁ ମିଛ କହିଛି?
ବିଶ୍ୱାସ ତ କରୁନି ଯେ ତୁମେ ଇଏ କରିଥାଅ। ଆଉ ଟିକେ ରହିଲେ, ଗୋଟେ ଫୋନ ଆଇଲାଣି, ରହ ରହ।
ଶଳା ଚୋର ଶଳା।
ହ୍ୟାଲୋ ଭାଇ, ଆରେ ଫକୀରାର କିଏ ଧାନ ନେଇଯାଇଛି 10 ଖୁଣ୍ଡ ଖଣ୍ଡେ କହୁଛି।
ତୁ ସାଡେ କାଇଁ ଯାଇଥିଲୁ?
ଆରେ ମୁଁ ଇଆଡ଼େ ଯାଉଥିଲି, ଶିଶୁଆ ଯାଉଥିଲି, ସିଏ କଣ ମତେ ଡାକିକି ଦେଖେଇଲା ତାଙ୍କ ଖଳାରେ ଧାନ ନାହିଁ।
ହେ, ତୁ ପଳେଇଆ, ପଳେଇଆ, ପଳେଇଆ ସେଠୁ, ତୁରନ୍ତ ପଳେଇଆ।
ତମେ କଣ ନେଇଛ ନା କଣ?
ହେ, ତୁ ପଳେଇଆ, ତୁ ତୁରନ୍ତ ଆ, ତୁରନ୍ତ ଆ, ମୁଁ ଇଆଡ଼େ
ଆରେ ବା ସିଏ ପା କହୁଛି ଏବେ ସବୁ ଖଳା ଦେଖେଇବ, ତମେ ତାକୁ ରଖିଛ କୋଉଠି?
ଓହୋ, ମୁଁ ଯୋଉଠି ରଖିବା ଜାଗାରେ ରଖିଛି, ବୁଝିପାରିଲୁ?
ହଁ।
ତୁ ତୁରନ୍ତ ପଳେଇଆ, ତୁ କହିଦେଇ ଆ ସେଠି। ହେ, କିଏ ନେଇଥବ ସେଗୁରା କିଏ ଯାଉଛି ଦେଖିବାକୁ।
ହଉ।
ହଁ।
ମାମୁଁ, କଣ କଥା ହଉଛ?
ନାଇଁ ମ, ଗୋଟେ ଫୋନ ଆଇଥିଲା ସେ। ଆରେ ସେ ଦେଖ, ଧାନ ଆଉ କିଏ ନବ ମ? ସେ ସେଇଠି ମିଶେଇ ମାସେଇ ଦେଇଥିବ, କିଏ ନେଇଥିବ ନେଇଥିବ, ତାକୁ ଯିବୁ କାହା ଘର ଦ୍ୱାର ଯାଇ ତୁ ଏବେ ଉଣ୍ଡାଳିବୁ।
ମୁଁ ତମେ ଚାହିଁଲେ ଆମେ ସମସ୍ତଙ୍କ ଘର ଚେକ୍ କରିବା ଟିକେ। ତମ ଗାଡି ଏଇଠି ଥୋଇଦିଅ। ତମ ଘର ଆଗ ଯାଇକି ବଡ ଦାଦା ଘର ଦେଖି ଆସିବା। ଧାନ ତାଙ୍କର ତ କଟା ହେଇନି।
ବୁଢା ଶୋଇଛି, ଉଠି ନେଇ ଅବିକା। ସକାଳୁ ଯୋଉ ଶୀତ ହଉଛି, ସେ ସଂକ୍ରାନ୍ତିରେ ଆଗେ ଗାଧେଇଲାଣି ଉଠି। ବୁଢା ରାତି 4ଟାରେ ଉଠିବା ଲୋକ।
ଆଉ ତମ ଗାଡି ଥୋଇଦିଅ, ମୁଁ ଯାଇ ସମସ୍ତଙ୍କ ଘର ଚେକ୍ କରିବି କିଏ ଧାନ ନେଇଛି।
ଆସୁନୁ।
ଚାଲ।
ତୁ କହୁଛୁ ଯଦି ମୁଁ କହୁଛି, ନହେଲେ ମୁଁ ଗାଡି ଏଇଠି ଥାଉ।
ଗାଡି ଥାଉ ଏଇଠି ନହେଲେ। ଚାଲ। ଶଳା।
ଦେଖିବା କୋଉଠି କହୁଛ।
ହେଇ ବା ସାରେ, ଶୁଣିଲ, ଦାଦା ଆଇଥିଲେ କି?
ଦାଦାଙ୍କୁ ମୁଁ ଏଇଠି ଅପେକ୍ଷା କରିଛି। ମତେ ରାତି 3ଟାରେ ଫୋନ କରିଥିଲେ, ତାଙ୍କର ଇନ୍ସୁରାନ୍ସ ପଇସା ଦବାର ଥିଲା।
ଆଜି ଦେବେ?
ଆଉ ଦବାର ଥିଲା ତ ରାତି 3ଟାରେ କଲ୍ କରିଥିଲେ, ମୁଁ ସେଥିପାଇଁ ଅପେକ୍ଷା କରିଛି।
ଦେଖିଲ?
ଦେଖା ନାହିଁ।
ଦେଖିଲ ତ, ରାତି 3ଟାରୁ କିଏ ଉଠେ? ଚୋର ଟସ୍କର ଉଠନ୍ତି। ଚାଲ, ଆସିଲ ସାରେ।
ଧାନ ଆଗେ ସୁନା ରୂପା ଚୋରି ହଉଥିଲା, ଧାନ କିଏ ଚୋରି?
ଆରେ କଣ ବା?
ମାମୁଁ, କାଇଁ ଫୋନ କରିଥିଲ? ବାପା, କାଇଁ ଫୋନ କରିଥିଲ?
ତମେ
ମୁଁ ଦାଦା, କୁଆଡେ ଯାଉଛ କୁଆଡେ?
ମୁଁ ବା ତୋ କତିକି ଆଇଛି।
ନାଇଁ, ମୋ କତିକି କିଛି ଆସିବା ଦରକାର ନାହିଁ। ଚାହିଁଲ ତମ ଖୋଳା ଆଗ ଦେଖିଦବା।
ଆରେ ମୁଁ ତୋ କତିକି ଆଇଛି।
ଚୋରି ହେଇଯାଇଛି ମୋର ଧାନ।
ମୁଁ ସେଇ କଥା ପଚାରିବାକୁ ଆଇଛି, ମତେ ଖୁଡି କହିଲା ଅବିକା।
ମୁଁ ଚାଲ, ମୁଁ ତମ ଘର ଆଗ ଦେଖିଦେଇ ଆସେ।
ଆମ ଘରୁ କାଇଁ ଯିବ? ତମେ ଆମ ଘରୁ କାଇଁ ଯିବ?
ଆମ ଘରକୁ କାଇଁ ଯିବ?
ତମେ ଆମ ଘରୁ କଣ ପଳେଇ ଯାଉଛ?
ତମର କଣ ଏକୁଟିଆ ଧାନ ହେଇଛି? ଆମର ଧାନ ନାହିଁ?
ତମର ତ କଟା ହେଇନି।
କଟା ହେଇନି? ଆଁ?
ରାତି 3ଟାରେ କାଲି ଆମର କାଟିଛନ୍ତି, ମେସିନ ବାଲା ଉଠେଇକି ତାଙ୍କୁ ଡାକିକି କାଟିଛି।
ତମ ମାମୁଁ କାଟି ନିଜେ ଯାଇଥିଲ?
ସେ ହଇ ଅଳପ ଦିଟା କାଟିଲୁ ଆମେ, ଏ କାକର ନାଗିଥିଲା ତ ମେସିନ ଜାମ ହେଇଗଲା ତାଙ୍କର।
ଖଣ୍ଡେ ବାଡେଇକି କାଟିକି ତାକୁ ଥୋଇ ଦେଇଛୁ।
ହଁ ନା, ଏ ଅଳପ ଜମା କାଟିଛୁ।
ଶୋଇଥିଲେ, ମୁଁ ବା 4ଟା ବେଳକୁ।
କୋଉ ବିଲରୁ ତମର କାଟିଛ? ଚାଇଲ ବିଲ ଦେଖିବା।
ଆରେ ସେ ଚକର
ତମେ ତମ ମନୁ ତମେ ଯାହା କହିବ ସେଇଆ ଆମେ।
ଓ କେନ୍ଦ୍ରୀ ପଡିଆ, ଓ କେନ୍ଦ୍ରୀ ପଡିଆ, କେନ୍ଦ୍ରୀ ପଡିଆ ଜାଣିଛୁ?
ମଝିକୁଦା, ମଝିକୁଦା।
ଦେଖିଥିବ।
ମଝିକୁଦା ଯୋଉ କେନ୍ଦ୍ରୀ ପଡିଆ, ସେଇଠି କଟା ହେଇଛି ଆମର।
ଇଏ ମତେ କହୁଛି ତମରି ଘରେ ଦାଦା ନେଇଛନ୍ତି ଦାଦା। ମୁଁ କହେ, ଭାଇ ପା ଶୋଇଥିଲେ।
ବଡ ବାବା, ବଡ ବାବା ଆଇଲ।
ବଡ ବା ବିଦ୍ୟା, ଧାନ ଓରା କିଏ ନେଇଯାଇଛି ମ?
ଆସ।
7-8 ଗୁଣ୍ଡୁ ଖଣ୍ଡେ।
ଆବେ ଧାନ କିଏ ନେଲା ମୁଁ ଜାଣିଛି।
ଖାଲି କହୁଛି
ଆଙ୍କର ତ କଟା ହେଇନି।
ଏ ଅଜବ କଥା ତମେ କହୁଛ।
ଆରେ ତାଙ୍କ ଖଳାରୁ ହେଇ 5 କୁଣ୍ଡୁ ଆଙ୍କ ଖଳାରୁ 5 କୁଣ୍ଡୁ କିଏ ନେଇଯାଇଛି।
କଥାଟା ଦେଖ।
ପାଞ୍ଚ
ଅଜବ ଲୋକଟା କି ତମେ?
ଇଏ କହିବା କଥା, ମୁଁ ଯାହା କହୁଛି।
ତମେ ଖାଇବା ଆମର, ଗାଇବ ତାଙ୍କର।
ନାଇଁ, କାଲି ଦିଟି ବି ତାଙ୍କର କଥା କହିଥିଲେ, ମୁଁ ବି।
କୋଉଠି ଦିଟି ତାଙ୍କର ବିଲକୁଲ କଟା ହେଇନି। ତମେ କଣ ଆଦିରେ ସମସ୍ତ ଅଛ ମୋ ଧାନରେ?
ଆଉ ତମର ଖାଲି ତ ଏକା ଧାନ କଟା ହଉଛି, ଆଉ କଣ କାହାର କଟା ହଉଛି? ତମରି ଖାଲି କୁଣ୍ଡରେ ନେଇଯାଉଛୁ, ଘରେ ପୁରେଇ।
ତୋର ସୀତାଭୋଗ ଧାନ କରିଛୁ, ଆମର ଉଷୁନା ଧାନ କରିଛୁ, ଆଉ ବୁଝିଲୁ?
ଫକୀରା, ତୋର କେଇ ଗୁଠୁ ବିଲ ଯେ ତୁ ଯେମିତି ହାଟ ବସଉଛୁ?
ଆରେ ଆମର ଯେତିକି ହଉ, ତମେ ବା ଚୋରି କରୁଛ, ମୁଁ ତମ ତମେ ଯୋଉ କହୁନ ତୋର କେତେ ବିଲ କଣ, ମୋର 5 ଗୁଣ୍ଠୁ ହଉ 10 ଗୁଣ୍ଠୁ ହଉ, ମୁଁ ତ କାହାର ଚୋରି କରିକି ନେଇକି ଘରେ ପୁରଉନି ନା। ମୋର ଅଳପ ଧନ ବିକଳ ମନ।
ତମେ ଚୋରିଟାକୁ ସ୍ପଟ ଉପରେ ଧଇଲେ ସେଇଟା ହଉଛି ଚୋରି।
କଣ ରାତିରେ କଣ ଏ ଖଳାରେ ଶୋଇବି ଧାନକୁ ଜଗିକି?
ଆ ତୁ ଧାନ ତୋର କିଏ ନେଲା କଣ କଲା ତୁ ସେ କଥା କହିବୁ ନା ଆମେ କହିବୁ?
ତମେ ଗୋଟେ କାମ କର। ତମେ ଗୋଟେ କାମ କର, ତମେ ପାଣି ବୁଲେଇ ଦିଅ।
ତମେ ଯଦି ଧାନ ଖଳାରେ ପକେଇ ଅଚିନ୍ତା ନିଜରେ ଶୋଉଛ, ଗୋଟିଏ ଲୋକ ତାର ଧାନ ନାହିଁ, ତମ କହିବା
ଶଳା ମୋର ବା ଭୁଲ, ଆର ବର୍ଷ ସେମିତି ଚୋରି ହେଇଥିଲା, ଏ ବର୍ଷ ସେମିତି ଚୋରି, କଣ କରିବ?
ନା, ତମରି ଖାଲି ଚୋରି ହଉଛି, ଆଉ କାହାର ଚୋରି ହଉନି? ବଡ ତମ ଚୋରି ହଉଛି।
ଇଏ ଖାଲି ଖାଲି ଆକରି ଚୋରି ଆମର ଦୁନିଆ ଦୁନିଆ ଧାନ ଆମର।
ନା, ତମରି ଖାଲି ଚୋରି ହଉଛି। ତାହେଲେ ମାମୁଁ ଏଇ ୟାଙ୍କର ଭେଳି କିଏ ମ?
ଆଗରୁ ହଳା କିଏ ନେଇଯାଉଥିଲା ବିଲୁରୁ, ଏବେ ଯୋଉ ଏ ହାରଭେଷ୍ଟର ଆଇଲା ଦିନ ଠାରୁ ଶଳା ଧାନ ବି କିଏ ନେଇଯାଉଛନ୍ତି ଖଳାରୁ।
ଆଉ ଆଗେ ସୁନା ରୂପା ଚୋରି ହଉଥିଲା, ଧାନ କିଏ ଚୋରି?
ହଇନା ଆମକୁ ଭାବୁଛୁ ଚୋର?
ହଁ।
ଚୋର, ଆମେ ଚୋର।
ବେଶୀ କାଇଁ ହେଇଗଲାଠୁ?
ନା, ମୁଁ ଗୋଟା କଣ କରିବାକୁ ପଡିବ।
ଆମେ ଚୋର।
ଆମେ ଚୋର।
ଚୋର କରୁନୁ କଣ କରିବା?
ତୁ ତୋର ଯାଉନୁ, ଯଦି ତୋର ଦରକାର ଅଛି ବତା ବାଲାକୁ ଡାକିକି ତୋର
ଚାଲ, ଆସିଲ।
ଚାଲ।
ଚୋର ଯୋଉଠି ନାହିଁ ବାଟ ଘାଟ କଣ ଚୋରି ଚୋରି କଥାବାର୍ତ୍ତା କରୁଛୁ।
କଣ ବତା ବାଲା?
ହଁ, ଯିଏ ନେଇଥିବ ତା ଘରେ ଯାଇ ବସିବ କଥା।
ତା ଘରେ ଯାଇ ବତା ବୁଲିବ।
ନା, ଖଟ ବୁଲେଇ ଦବା, 8 8 ପଳେଇ ନେଇ ଆସିବା।
ଓଟା ଭେଳିକି ସବୁ ବର୍ଷ ସବୁ ବର୍ଷ କରୁଛି।
ଚୋର କହୁଛୁ ଆମକୁ, ଚୋର। ଚୋର। ଚାଲ ଚାଲ।
କୋଉଠି 2-3 କୋଟି ଧାନ ଆଣି ଗଦା କରିଦେଇଛି, ଖାଲି ମୋର ନେଇଗଲା।
ନେଇଗଲେ, ଚାଲ ଆମର ଚାଲ।
ମାମୁଁ କାଇଁ ଯାଉଛ?
କାଇଁ ମୁଁ ମୋର ଆଡ଼େ ଯାଉଛି, ମୁଁ ଯିବି ଶିଶୁ ଆବିଆ।
ଚାଲ ପଳେଇଆ, ଯା ଗାଡି ନେଇକି ଆ। ଅତି ବେକାରିଆ କଥାବାର୍ତ୍ତା କରୁଛି।
ବେଶୀ ଚାଲତା ଦେଖ।
ଇଏ ଦେଖୁଛ ଶଳା ନେଇଛନ୍ତି ବା।
ହଉଛି ଦେଖିଲ।
ବୁଢା ରାତି 3ଟାରୁ ତମର 5 କୁଣ୍ଡୁ ସେ ଅଖାରେ ପୁରେଇ ରଖିଛି, ଆମ ସେଇ ଯୋଉ ସ୍ଫଟିକ ନୁହେଁ, ତା ତଳେ ରଖିଛି 5 କୁଣ୍ଡୁ।
ହଁ।
ସକାଳେ 20 ଟଙ୍କା ମାଗିଲି, ଇଟିଲି ଖାଇବାକୁ ଦେଲାନି। ଯାହା ନେଇ ଆସିବୁ ସେ 5 କୁଣ୍ଡୁ ସେ ଦେଖେ ଭଣଜା, ମୁଁ ତୁ କଥା କଥା କର, ଇଜ୍ଜତ ଯେମିତି ମୋର ତଳେ ପକେଇବୁନି, ଭାଇ ଆଗରେ ତୁ ଏମିତି କହିବୁନି। ମୁଁ କହୁଛି 5 ବସ୍ତା 5 କୁଣ୍ଡୁ, 2.5 ବସ୍ତା ଭଳିଆ ଧାନ ଆମର ସେଠି ଥୁଆ ହେଇଛି, ତୁ ତୋର ଯାଇ ନେଇ ଆସିବୁ, କିନ୍ତୁ ଏକଥା କାହାକୁ କହିବୁନି।
କଣ କହ ତା ଦ୍ୱାରୁ ମୁଁ କଣ ଜାଣିପାରିବ?
ମୁଁ ଯାଉଛି, ଏଇ ମୋ ନାଁ ଜମା କହିବୁନି।
ଭାଇମାନେ, ତମକୁ ଅନୁରୋଧ ରହିଲା, ଯିଏ ଧାନ ଫାନ କାଟୁଛ ଏଇ ଯୋଉ ହାରଭେଷ୍ଟରରେ, ଟିକେ ଜଗିକି ରୁହ। ଏଇଖିଣା ଧାନ ଚୋର ମାତିଛନ୍ତି। ଆଗରୁ ବିଲୁରୁ ହଳା କାଟି ନେଇଯାଉଥିଲେ, ଏବେ ଶଳା ଡାଇରେକ୍ଟ ଗୁଣ୍ଡ ଧାନ ବି ନେଇକି ବିକି ଦଉଛନ୍ତି।
ହଁ, ହଳା ଯାଉଥିଲେ, କୁରୁକୁ ଉଠେଇକି ନେଇ ପଳେଇ ଯାଉଥିଲେ।
ଦେଖିକି ଟିକେ ରହିବେ। ଆଉ ରଖୁଛୁ, ନମସ୍କାର।